ଓମ୍ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। बोल सच्चिदानंद भगवान की बोल ନୃସିଂହ ଭଗବାନ କି
जय। ଜୟ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟିଏ ଦାସର ଦଣ୍ଡବତ। ମହାପ୍ରଭୁ ନରସିଂହ ଦେବ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଶ୍ରୀ ଚରଣାର ବିନ୍ଦରେ ଏତିକି ଭିକ୍ଷା ମାଗୁଛି, ଆପଣମାନଙ୍କ ଜୀବନ ଧନ୍ୟ ହେଇଯାଉ, ଆନନ୍ଦମୟ ହେଇଯାଉ, ସୁଖମୟ ହେଇଯାଉ, ଶାନ୍ତିମୟ ହେଇଯାଉ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ଆଠୁ ବଡ଼ ଭାଗ୍ୟର ସୌଭାଗ୍ୟର କଥା କଣ ଥାଏ? ଆଜି ଆଉ ଗୋଟେ ସମସ୍ୟାର ସମାଧାନ ହବ। ଜାଣିଛନ୍ତି କଣ ସମସ୍ୟା? ଶୋଇଲା ବେଳେ ସ୍ୱପ୍ନ ଦେଖୁଛନ୍ତି, ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି, ବାଉଳେଇ ଚାଉଳେଇ ଖାଲି ହଉଛନ୍ତି, ଆଉ ଏମିତି ସ୍ୱପ୍ନ ବାରମ୍ବାର ବାରମ୍ବାର ଦେଖୁଛନ୍ତି ଆପଣ। ତାର ପ୍ରତିକାର କଣ କରିବେ? ପ୍ରତିକାର କଣ? ସ୍ୱପ୍ନରେ ବହୁତ ଖରାପ ସ୍ୱପ୍ନ ଆପଣ ଦେଖୁଛନ୍ତି। ଆସ୍ତେ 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 ଆପଣଙ୍କର ମାନସିକ ଭିତରେ ଅଶାନ୍ତି, ମାନସିକ ଅଶାନ୍ତି ଦେଖାଦେଲାଣି। ଆପଣ ଦୁର୍ବଳ ହେଇଗଲେଣି। କଣ କରିବେ କଣ ନ କରିବେ ଆପଣ କିଛି ଜାଣିପାରୁନାହାନ୍ତି। ଆଜି କଣ କରିବେ ତାର ସମାଧାନ ଆମେ କରିବୁ ଆପଣଙ୍କୁ ଭଗବାନଙ୍କର ମାଧ୍ୟମରେ। ତେବେ ଆସନ୍ତୁ ଆସନ୍ତୁ, ମହାପ୍ରଭୁ ଗତ ଅଧ୍ୟାୟରେ ଜନ୍ମ ହେଇଯାଇଛନ୍ତି, ସମସ୍ତେ ଆନନ୍ଦ ଉଲ୍ଲାସିତ। ଯେତେ ଦୁଃଖ ସବୁ ଦୁଃଖର ଅନ୍ତ ଘଟେଇଛନ୍ତି ମହାପ୍ରଭୁ। ମହାପ୍ରଭୁ ଚାରିଆଡ଼େ ହରିବୋଲ ଶଙ୍ଖ ହୁଳହୁଳିରେ କମ୍ପମାନ ହଉଛି, ରାଜପ୍ରାସାଦ ମଧ୍ୟ କମ୍ପମାନ ହଉଛି, ସମଗ୍ର ନଗରୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚାରିଆଡ଼େ ମହାପ୍ରଭୁଙ୍କ ପାଇଁ ଉତ୍ସବ ମନଉଛନ୍ତି। ଆଉ ଜାଣନ୍ତି, ଚାରି ମେଘ ଅପୂର୍ବ ଭାବରେ କଣ ହେଇଛନ୍ତି ନା ଏକାଠି ଏକାଠି ହେଇକିନି ବର୍ଷୁଥାନ୍ତି, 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 ବରଷା ବର୍ଷୁଥାଏ। ଘଡ଼ଘଡ଼ିର ନାଦ, ପବନ କହିଲା ମୁଁ ଛାଡ଼ିବିନି, ମୁଁ ମଧ୍ୟ ପ୍ରଭୁଙ୍କର ଜନ୍ମରେ ମୁଁ ଆନନ୍ଦ ମନେଇବି। ଘଡ଼ଘଡ଼ି ମାରୁଛି, ପବନ ଗର୍ଜନ କରୁଛି, ଆଉ ଚାରିଆଡ଼େ ଚାରିଆଡ଼େ ପ୍ରକମ୍ପିତ ହଉଛି, ପ୍ରକମ୍ପିତ ହଉଛି। ସମସ୍ତଙ୍କର ବିପ୍ରମାନଙ୍କର ପଣ୍ଡିତ ମାନଙ୍କର ବେଦ ଧ୍ୱନି, ଚାରିଆଡ଼େ ଯଜ୍ଞମୟ ଯଜ୍ଞ, ପ୍ରତି ଆଡ଼େ ଯଜ୍ଞ। ଆଉ ଏହାରି ଭିତରେ ଦେବତା ମାନଙ୍କ ଆଖିରେ ଆନନ୍ଦର ଅଶ୍ରୁ। ଏ ଯୋଉ ଦେବତା ମାନେ ଆଜି ତାଙ୍କର ଆଖିରୁ ବିଗଳିତ ହଉଛି ଲୁହ, ସେ ଦୁଃଖର ଲୁହ ନୁହେଁ, ଆନନ୍ଦର ଅଶ୍ରୁ। କାହିଁକି ନା ମହାପ୍ରଭୁ ଜନ୍ମ ନେଇଛନ୍ତି, ଆଉ ମହାପ୍ରଭୁ ଧରାରେ ଅବତରଣ କରିଦେଇଛନ୍ତି। କେଡ଼େ ସୁନ୍ଦର, ଆହା! ସମସ୍ତେ ସମସ୍ତେ ଗାଇ ଉଠୁଛନ୍ତି, ସମସ୍ତେ ଗାଇ ଉଠୁଛନ୍ତି ମହାପ୍ରଭୁଙ୍କର ଅମୃତ ଅମୃତ ସୁନ୍ଦର ଏ ମୁହୂର୍ତ୍ତକୁ ଦେଖିକିନି ଏତେ ଆନନ୍ଦ ହେଇଛନ୍ତି, ଏତେ ଆନନ୍ଦ, କିଏ ଗଣି ପାରିବ? ଦେଖନ୍ତୁ, କବି ଭାଷାରେ ଭଗବାନ ଯେତେବେଳେ ଜନ୍ମ ନେଉଛନ୍ତି, ତାଙ୍କୁ ଦେଖି ଦଉଛନ୍ତି ସେ ସମସ୍ତେ ଦେବତା ମାନେ ଦେଖି ଦଉଛନ୍ତି, ସମସ୍ତେ ଆନନ୍ଦ ହଉଛନ୍ତି। କଣ କହୁଛନ୍ତି? କେ ଗଣି ପାରିବ ଆକାଶ ତାରା। ଦେଖନ୍ତୁ କେତେ ସୁନ୍ଦର ପଦ, କବି ଭାଷା।
କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା। ଦେଖନ୍ତୁ କେଡ଼େ ସୁନ୍ଦର। କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଆହା, କେଡ଼େ ସୁନ୍ଦର ପଦ ଦେଖନ୍ତୁ। ଆକାଶ ତାରାକୁ କେହି ସାଧ୍ୟ ନାହାନ୍ତି ଗଣିବା ପାଇଁ। ଆଉ କଣ? କେ ହୋଇପାରିବ ସମୁଦ୍ର ବାରି, କେ ଲଙ୍ଘି ପାରିବ ସିନ୍ଧୁ ଲହରୀ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
କେ କହିପାରିବ, କେ କହିପାରିବ, କେ କହିପାରିବ ତା ଗୁଣ ସୀମା? କଣ? ସେ ଯେ କୃଷ୍ଣ ମହିମା, ସେ ଯେ କୃଷ୍ଣ ମହିମା, ସେ ଯେ କୃଷ୍ଣ ମହିମା,
ସେ ଯେ କୃଷ୍ଣ ମହିମା, ସେ ଯେ କୃଷ୍ଣ ମହିମା, ସେ ଯେ କୃଷ୍ଣ ମହିମା,
ସେ ଯେ କୃଷ୍ଣ ମହିମା,
ସେ ଯେ କୃଷ୍ଣ ମହିମା,
ସେ ଯେ କୃଷ୍ଣ ମହିମା,
ସେ ଯେ କୃଷ୍ଣ ମହିମା।
ବୋଲ ସଚିଦାନନ୍ଦ ଭଗବାନ କି ଭଗବାନଙ୍କ ଜନ୍ମ ସମୟରେ ଏମିତି ସବୁ ଆନନ୍ଦ ହଉଛି, ଆମେ ମଧ୍ୟ ଆନନ୍ଦ ମନେଇବା, ଆହୁରି ଅନେକ କଥା ଜାଣିବା।
ଜୟ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଭଗବାନ ପରା ଜନ୍ମ ନେଇଛନ୍ତି। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇଠି ମହାପ୍ରଭୁ କଣ ହେଇଛି ଜାଣନ୍ତି ନା? ମହାପ୍ରଭୁ ଏତେ ଜନ୍ମ ନେଇଛନ୍ତି, ସେପଟେ ଥରହର ହେଲାଣି। କିଏ ମନେ ପଡୁଛି ନା ଭୁଲିଗଲେଣି ଭଗବାନଙ୍କ ଜନ୍ମ ନେଇ? ମୁରାସୁର ଚକ୍ରବର୍ତ୍ତୀ ସମ୍ରାଟ, ଚାରିଆଡ଼େ ରାକ୍ଷସମୟ ଉତ୍ପାତ ରଚିଥିବା ମୁରାସୁର ରାତିରେ ଭୟଙ୍କର ସ୍ୱପ୍ନ ଦେଖିଛି, ଭୟଙ୍କର ସ୍ୱପ୍ନ ଦେଖିଛି। ଆସୁଛନ୍ତି କିଏ ନା ପ୍ରଭୁ ଦିବ୍ୟ ମୂର୍ତ୍ତି ନେଇ। ସେ ହଉଛନ୍ତି ସ୍ୱୟଂ ଶଙ୍କର, ସେ ହଉଛନ୍ତି ବ୍ରହ୍ମା, ସେ ହଉଛନ୍ତି ବିଷ୍ଣୁ, ସେ ହଉଛନ୍ତି ଜଗଦୀଶ୍ୱର, ସେ ହଉଛନ୍ତି ଇନ୍ଦ୍ର, ସେ ହଉଛନ୍ତି ଅଗ୍ନି ବାୟୁ। ମୁରାସୁର ଦେଖୁଛି ଗୋଟିଏ ଅଦ୍ଭୁତ ଶରୀର, ସେ ଶରୀର ଭିତରୁ ଖାଲି ସମଗ୍ର ଦେବତା ମଣ୍ଡଳ, ଯକ୍ଷ, ଗନ୍ଧର୍ବ, କିନ୍ନର, ଅପ୍ସରା, ରାକ୍ଷସ, ନିଜେ ରାକ୍ଷସ ଗଣ ମଧ୍ୟ, ସମୁଦ୍ର, ନଦୀ, ପବନ ସବୁ ସେ ଅଦ୍ଭୁତ ଶରୀରରୁ ବାହାରୁଛି। ମୁରାସୁର ରାତିରେ ଭୟଙ୍କର ସ୍ୱପ୍ନ ଦେଖୁଛି, ସେଇ ମହାନ ବିରାଟ କାୟ ଶରୀର ଏମିତି ଏମିତି ଲମ୍ପ ପ୍ରଦାନ କରୁଛି ଛାତି ଉପରେ, ମୁରାସୁର ଛାତି ଉପରେ। ମୁରାସୁର ସ୍ୱପ୍ନ ଜାଗ୍ରତ ହେଇଯାଇଛି, ଭାଙ୍ଗି ଯାଇଛି, ହଠାତ୍ କି ଉଠି ଯାଇଛି, କିଏ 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 କିଏ? ଦେଖନ୍ତୁ ରାକ୍ଷସକୁ ଆଉ ଏପଟେ ଦେବତା ମାନଙ୍କୁ। ବର୍ତ୍ତମାନ ଭଗବାନ ଜନ୍ମ ନେଇଯାଇଛନ୍ତି, ଦେବତା ମାନଙ୍କ ଆଖିରେ ଆନନ୍ଦର ଅଶ୍ରୁ, ଆଉ ରାକ୍ଷସର ଆରମ୍ଭ ବିପଦ। ବୋଲ ସଚିଦାନନ୍ଦ ଭଗବାନ କି ଏଇଠି ଭଗବାନ ଯେମିତି ଜନ୍ମ ନେଇଯାଇଛନ୍ତି, ଭଗବାନ ଏକାଟିଆ ଜନ୍ମ ନେଇଛନ୍ତି।
ଜୟ।
ଏଇ ସମୟରେ କଣ କରୁଛନ୍ତି ଦେଖୁଛନ୍ତି, ଧାଇ ଯାଇକିନି ଯଥାଶୀଘ୍ର ଖବର ଦଉଛି ରାଜାଙ୍କ ପାଖରେ। କଣ? ରାଜନ, ଆପଣଙ୍କର ଗୋଟିଏ ପୁତ୍ର ଜନ୍ମ ହେଇନି, ଆପଣଙ୍କର ଆଉ ଗୋଟିଏ ପୁତ୍ର ଜନ୍ମ ନେଇଛି। ବୋଲ ସଚିଦାନନ୍ଦ ଭଗବାନ କି ସେ କିଏ?
ଜୟ।
ସେ କିଏ? ଆପଣ ମଧ୍ୟ ମନେ ରଖନ୍ତୁ, ଭଗବାନ କେତେବେଳେ ଏକାଟିଆ ଜନ୍ମ ନେଇନାହାନ୍ତି। ଭଗବାନ ଯେତେବେଳେ ଜନ୍ମ ନେବେ, ତାଙ୍କ ସହିତ ଆସିବେ କିଏ ନା ଅନନ୍ତ ଆସିବେ। ସେ ଅନନ୍ତ କିଏ? ଆପଣଙ୍କ ପାଇଁ ଅନେକ ପୁରାଣ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭଗୃହରେ ଅନନ୍ତକୁ କେବଳ ଆପଣ ମନେ ରଖନ୍ତୁ। ହରି ଯୋଉଠି ଅନନ୍ତ ସେଇଠି, ଅନନ୍ତ ଯୋଉଠି ହରି ସେଇଠି। ଅନନ୍ତ ବିନିତାଙ୍କର ପୁତ୍ର। ଜଣେ ମାର ପୁଅ ହେଲେ ଗରୁଡ଼ ଆଉ ଅରୁଣ, ଆଉ ଜଣେ ମାର ପୁଅ ହେଲେ କଦ୍ରୁଙ୍କର ପୁତ୍ର ହେଉଛନ୍ତି କିଏ ନା ଇଏ ଅନନ୍ତ। ଇଏ ସର୍ପକୂଳର ପ୍ରତିରକ୍ଷକ ଅନନ୍ତ। ଅନନ୍ତ ବାସୁକି ଆପଣ ଜାଣିନାହାନ୍ତି? ଏସବୁ ନାଗମାନଙ୍କ ନାଁ, ସାପମାନଙ୍କର ନାଁ। ଇଏ ସାପ ଭଗବାନ କେବେ ଛାଡ଼ନ୍ତିନି। ଭଗବାନଙ୍କୁ ସାପ ଛାଡ଼େ ନା, ସାପ ବି ଭଗବାନଙ୍କୁ ଛାଡ଼େ ନା। ସର୍ପକୂଳର ଯେତେବେଳେ ଗର୍ଭକୁ ଦଂଶନ କରିଲେ ମହାପ୍ରଭୁ, ସର୍ପକୂଳ ଯାଇ ଯେତେବେଳେ ଆଶ୍ରୟ ନେଇଗଲେ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ସେଇ ଦିନଠୁ ଆଶ୍ରୟ ନେଇଛନ୍ତି। ମହାପ୍ରଭୁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଟି ଯୁଗରେ, ପ୍ରତିଟି ସମୟରେ, ପ୍ରତିଟି ମୁହୂର୍ତ୍ତରେ ହେ ଅନନ୍ତାଦି ସମସ୍ତ ନାଗକୂଳ, ମୁଁ ତମକୁ ଛାଡ଼ିବିନି କି ତୁମେ ମତେ ଛାଡ଼ିବନି। ବୋଲ ସଚିଦାନନ୍ଦ ଭଗବାନ କି ସେଇ ଅନନ୍ତକୁ ଆପଣ ଦେଖୁନାହାନ୍ତି, କାଳିଆ ସାନ୍ତଙ୍କୁ ଦେଖିବେ, ପାଖରେ ଗୋଟେ ଧଳା ଧବଳ ମୂର୍ତ୍ତି, ଦରଭ୍ୟାମ ଶୋଭିତ ଲାଙ୍ଗଲମ ସମୁସଲମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟାଡମ୍ବରୁର୍କୁଣ୍ଡଳମ ଭୁଜବଳୈର୍ ଆକ୍ରାନ୍ତଂ ଭୂମଣ୍ଡଳಂ ବଜ୍ରାଭାମଲ ଚାରୁଗଣ୍ଡ ଯୁଗଲମ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଲಂ ସଂଗ୍ରାମେ ଚପଲମ ଶଶାଙ୍କ ଧବଲମ ଶ୍ରୀକାମ ପାଲମ ଭଜେ।
ଜୟ।
ଜଗନ୍ନାଥଙ୍କ ପାଖରେ ବଳିଆର ଭୁଜ ବଡ଼ ଠାକୁରଙ୍କୁ ଦେଖୁଛନ୍ତି, ସେ କିଏ କି? ଭଗବାନ ଜଗନ୍ନାଥଙ୍କୁ ପ୍ରତିଟି କ୍ଷେତ୍ରରେ ଜଗିଥାନ୍ତି, ଜଗନ୍ନାଥଙ୍କୁ ଟିକେ ବି ହେଲେ କଷ୍ଟ ଦିଅନ୍ତିନି। ସେ ହେଉଛନ୍ତି ସ୍ୱୟଂ ଅନନ୍ତ, ସ୍ୱୟଂ ଅନନ୍ତ, ସ୍ୱୟଂ ଅନନ୍ତ। ରାମ ଅବତାରରେ ଭରତ ଗଲେନି ବଣକୁ, ଶତ୍ରୁଘ୍ନ ଗଲେନି ବଣକୁ, କେହି ବି ଗଲେନି ବଣକୁ। ସମସ୍ତେ ଆପଣ ଏଯାବତ ଯାହା ଶୁଣିଛନ୍ତି, ଯଦି ବା ବଣକୁ ଯାଇଛନ୍ତି ଫେରିଛନ୍ତି, କିନ୍ତୁ ଫେରି ନଥିବା ଲୋକଟା କିଏ? ରାମଙ୍କ ସହିତ ଥିଲା କିଏ ନା ଲକ୍ଷ୍ମଣ। ସେ କିଏ କି? ସେ ବି ସାକ୍ଷାତ ଅନନ୍ତ। କୃଷ୍ଣଙ୍କ ସହିତ ସବୁବେଳ ପାଇଁ ଲୀଳା ଖେଳା ସବୁବେଳ ପାଇଁ କରିଛନ୍ତି। ସେ କିଏ ନା ବଳରାମ। ସେ କିଏ ନା ସେ ହେଉଛନ୍ତି ଅନନ୍ତ। ସେଇଥିପାଇଁ ଶାସ୍ତ୍ର ଶ୍ରୀରାମ ଚୈତ ମାନସ ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର ଭାବରେ କଲମ କରିଛନ୍ତି। ଆପଣ କହିବେ ଏ ପଦଟାକୁ ଶୁଣି ସାରିଲା ପରେ ଏ ଅନନ୍ତ ସେ ଅନନ୍ତ ନୁହେଁ, ଏଠି ଅନନ୍ତର କଥାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ହରି ଆଉ ଅନନ୍ତଙ୍କର କଥା ଅନ୍ତ ହବନି, ଶେଷ ହବନି। ଇଏ ଆରମ୍ଭରେ ଅଛନ୍ତି, ଇଏ ଶେଷରେ ଅଛନ୍ତି। ସେଇଥିପାଇଁ ଆଜି ମହାପ୍ରଭୁ ଯେତେବେଳେ ଜନ୍ମ ନେଇଯାଇଛନ୍ତି, ମହାପ୍ରଭୁଙ୍କ ସାଙ୍ଗରେ ଧାଇ ଯାଇକି ଖବର ଦଉଛି, ରାଜନ ହେ କୃଷ୍ଣ ବଲ୍ଲଭ ରାଜା, ଆଉ ଗୋଟିଏ ପୁତ୍ର ଜନ୍ମ ନେଇଛନ୍ତି, ସେ ହେଉଛନ୍ତି ଅପୂର୍ବ ସୁନ୍ଦର, ଠାଣି ସୁନ୍ଦର, ଠକାର ନୟନର, କବି ଭାଷାରେ ଅପୂର୍ବ ସୁନ୍ଦର। କଣ ହେଲା ତାପରେ? ଯେତେବେଳେ ଧାଇ ଯାଇକି ଖବର ଦେଇ ଦେଇଛି ରାଜାଙ୍କ ପାଖରେ, ରାଣୀଙ୍କର ଗୋଟିଏ ପୁତ୍ର ନୁହେଁ ଦୁଇଟି ପୁତ୍ର। ରାଜା ଆଉ ଅଟକିବେ? ରାଜା ଆଉ ଅଟକିବେ? ଆନନ୍ଦରେ ଆନନ୍ଦରେ ମହୋତ୍ସବ କରାଗଲା ଚାରିଆଡ଼େ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ଧାଇ ଯାଇ କଣ କହୁଛି ଜାଣିଛନ୍ତି?
ଜୟ।
ଭଗବାନ ଭଗବାନ ଜନ୍ମ ନେଇଛନ୍ତି ରାଜନ, ପାଦରେ ଅଷ୍ଟାଦଶ ଚିହ୍ନ, ମୁଁ ନିଜେ ଦେଖିଛି ଅଷ୍ଟାଦଶ ଚିହ୍ନ, ହାତରେ ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ, ଆଉ ହୃଦୟରେ ଶ୍ରୀବତ୍ସ ଚିହ୍ନ। ଆଉ ଅନନ୍ତ ଯୋଉ ପୁତ୍ରଟି ଜନ୍ମ ହେଇନି, ତାର ମସ୍ତକରେ ଫଣା ଫଣା ସର୍ପର ଫଣା ପ୍ରାୟ ଦେଖାଯାଉଛି। ଆହା କି ସୁନ୍ଦର! ରାଜନ ଆନନ୍ଦରେ ଧାଇ କଥା ଶ୍ରବଣ କରୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ରାଜନଙ୍କ ମନ ଆନନ୍ଦ ହେଇଗଲା, କେମିତି ଦର୍ଶନ କରିବେ?
ଜୟ।
ବାଜେ ଘଣ୍ଟା ଘନ ଘନ, ଛନ ଛନ ହୁଏ ମନ, କରିବାକୁ ଦର୍ଶନ ବଦନ। ହେ ମହାପ୍ରଭୁ, ଏ ମନ ଖାଲି ଉଚ୍ଛନ ହଉଛି ପ୍ରଭୁ, ଆପଣଙ୍କୁ ଦେଖିବା ପାଇଁ ସମସ୍ତେ ଆଜି ଆନନ୍ଦିତ ମନ। ଆହା, ରାଜା କୃଷ୍ଣ ବଲ୍ଲଭ ମନରେ ଅନେକ ଆନନ୍ଦ ଧାଇ ଠାରୁ ଏକଥା ଶୁଣିଲା ପରେ। ଯାର ଦରଶନ ଲାଗି, ଆରେ ଯାର ଦର୍ଶନ ଲାଗି ଯୁଗ ଯୁଗ ଜପେ ଯୋଗୀ, ଦିବସ ଯାମିନୀ ଜାଗି ଯାଏ ଜୀବନ। ଆରେ ତାକୁ ଦେଖିବା ପାଇଁ କେତେ ବୈକୁଣ୍ଠପୁର ଆମେ ଯାହା ଶ୍ରବଣ କରିଥିଲେ, ଅସ୍ଥିରା ପାହାଡ଼ ହେଇଯାଇଛି। ଋଷି ମୁନି ମାନେ ହଜାର ହଜାର ବର୍ଷ ଧରି ତପସ୍ୟା କରିଲା ପରେ ବି ତାକୁ ଦର୍ଶନ କରିପାରି ନାହାନ୍ତି। ଆଜି ସେ ମହାପ୍ରଭୁ ଜନ୍ମ ନେଇଛନ୍ତି। ଆହା, ସେଇ ପ୍ରଭୁ ନୀଳାଦ୍ରି ବିହାରୀ ବିତରିଛନ୍ତି ଆଜି ଜନେ କରୁଣା ବାରି। ଏ ମହାପ୍ରଭୁ ଆଜି ଜନ୍ମ ନେଇଛନ୍ତି। କୃଷ୍ଣ ବଲ୍ଲଭର ମନ ନିଜକୁ ନିଜ ବାରମ୍ବାର କହି ଉଠୁଛି, ଏ ଯୋଉ ପ୍ରଭୁ, ଏ ଯୋଉ ପୁତ୍ର ଜନ୍ମ ନେଇଛି, ଏ ସମଗ୍ର ଜଗତକୁ ଅନ୍ଧାରରୁ ଆଲୋକ ପ୍ରଦାନ କରିବା। କି ସୁନ୍ଦର! ବାଜେ ଘଣ୍ଟା ଘନ ଘନ, ଏ ମନ ଆଜି ଛନ ଛନ ହଉଛି। ପ୍ରଭୁ ଟିକେ ଆପଣମାନେ ଦର୍ଶକ ବନ୍ଧୁ ଆନନ୍ଦିତ ହେଇଯାଆନ୍ତୁ, ମନ ଟିକେ ହଉନି ମହାପ୍ରଭୁ ଦେଖିବା ପାଇଁ? ଧରଣୀ ମଣ୍ଡି ହେଇଯାଉଛି, ଭାବ ସମୁଦ୍ରର ଚନ୍ଦ୍ରୋଦୟ ଘଟିଛି। ସମୁଦ୍ର ଯାହାର ଗର୍ଜନରେ ଭୁବନ ମୋହନ ପ୍ରକମ୍ପିତ ହୁଏ, ମେଘ ଯାହାର ଗର୍ଜନରେ ପ୍ରକମ୍ପିତ ହୁଏ ଧରା, ଘଡ଼ଘଡ଼ି ଯାହାର ଗର୍ଜନରେ ପ୍ରକମ୍ପିତ ହୁଏ ଧରା, ଆଜି ସମସ୍ତେ ବିନମ୍ର ଭାବରେ ଚାତକ ପକ୍ଷୀ ଭଳି ମହାପ୍ରଭୁଙ୍କୁ କେବଳ ଚାହିଁ ବସିଛନ୍ତି, ଚାହିଁ ବସିଛନ୍ତି, ଟିକେ ଦର୍ଶନ କରିବେ। ଅନାବୃତ ମେଘ ଖଣ୍ଡମାନ ଘନ ଆକାଶରେ ନୂତନ ବସ୍ତ୍ର ପିନ୍ଧି ପ୍ରଭୁଙ୍କୁ ଆଜି ଅତି ସୁନ୍ଦର ଭାବରେ ପ୍ରଣାମ କରୁଛନ୍ତି। ହେ ପ୍ରଭୁ, ଆପଣ ଜନ୍ମ ନେଇଛନ୍ତି। ଆଉ ସମସ୍ତେ ଆଜି ଭାବପ୍ରବଣ ହେଇଯାଇଛନ୍ତି। କଣ ହଉଛି? ମହାପ୍ରଭୁ ଜନ୍ମ ନେଇଯାଇଛନ୍ତି, ଜନ୍ମ ନେଇଯାଇଛନ୍ତି। ଏପଟେ ମୁରାସୁରର ସ୍ୱପ୍ନରେ ଦେଖା ଦେଇଛି ଭୟଙ୍କର ସ୍ୱପ୍ନ, ଭୟଙ୍କର ସ୍ୱପ୍ନ, ଥରି ଉଠିଛି ମୁରାସୁର। ଆଉ ଏପଟେ ଭଗବାନ ଜନ୍ମ ନେଇଛନ୍ତି। ଧରା ଆନନ୍ଦିତ, ପୃଥ୍ୱୀ ଆନନ୍ଦିତ, ସମସ୍ତ ଦେବତା ମାନେ ଆନନ୍ଦରେ ଅଶ୍ରୁ ଢାଳୁଛନ୍ତି। କଣ ଏଠି ହବ? ଆପଣମାନେ କଣ ଭାବୁଛନ୍ତି? ମୁରାସୁର କିଛି ବିଭ୍ରାନ୍ତ କରିବ କି? ଜାଣିପାରିବ କି ଭଗବାନ ଜନ୍ମ ନେଲେଣି ବୋଲି? କଣ ଏଠି ହବ ନିଶ୍ଚିତ ଜାଣିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ। ଆଜି ଭଗବାନ ଜନ୍ମ କଥା ଏମିତି ଏ ସପ୍ତାହ ସାରା ଆଲୋଚନା ହବ। ଭଗବାନଙ୍କର ଜନ୍ମ କଥା, ଆନନ୍ଦ ହବା, ଗୀତ ଗାଇବା, ସଙ୍ଗୀତ, ନାମ ସଂକୀର୍ତ୍ତନ, ପ୍ରଭୁ ତାଙ୍କରି ପାଦପଦ ଉତ୍ସର୍ଗ କରିଦେବା। ତା ସହିତ ବି ଆପଣଙ୍କ ସମସ୍ୟାର ସମାଧାନ ନିଶ୍ଚିତ ହବ। ଆମେ କହିଥିଲୁ ଆପଣଙ୍କୁ, ବ୍ୟକ୍ତି ଯଦି ସ୍ୱପ୍ନରେ ଭୟାନକ ସ୍ୱପ୍ନ ଦେଖୁଛି, ଭୟଭୀତ ହେଇଯାଉଛି ଆଉ ଶୋଇପାରୁନାହିଁ, ଗୋଟେ ସରଳ ଉପାୟ କରନ୍ତୁ, କିଛି ବଡ଼ ଉପାୟ କରିବା ଦରକାର ନାହିଁ। କ'ଣ? ଯେଉଁ ଦିଗକୁ ଗୋଡ଼ କରିକି ଶୋଇଥିବ ସେ ଦିଗକୁ ମୁଣ୍ଡ କରିଦେବ, ସେ ଦିଗକୁ ମୁଣ୍ଡ କରିଦେବ। ଆଉ ଗୋଟିଏ ମନେ ରଖନ୍ତୁ, ଶୋଇବା ପୂର୍ବରୁ ଗୋଟିଏ ମନ୍ତ୍ର ଜପନ କରନ୍ତୁ। କ'ଣ ଏ ମନ୍ତ୍ରଟା ଲେଖନ୍ତୁ, ଆପଣଙ୍କର ଜୀବନ ଆହୁରି ଆନନ୍ଦମୟ ହେଇଯିବ। ଆପଣଙ୍କର ଭୂତ ବାଧା, ମନ୍ତ୍ର ବାଧା, ପ୍ରେତ ବାଧା, ଯନ୍ତ୍ର ବାଧା, ତନ୍ତ୍ର ବାଧା, ଆପଣ ପୁରା ରିଲାକ୍ସ ବଡି ଲାଗିବ। କ'ଣ ସେ ମନ୍ତ୍ର? ହନୁମାନ କୋ ଓଙ୍କାର ମେରି। ଦେଖନ୍ତୁ ପଦ କେମିତିଆ, ହନୁମାନ କୋ ଓଙ୍କାର ମେରି ଓ ରଫ କୋଇ ପୁରୀ ବଳାମ, आए तो लगे खून में भरी तलवार। ଏ ମନ୍ତ୍ର ଭାବି, ଏ ଗୋଟେ ପଦ, ଏ ଗୋଟେ ବଜରଙ୍ଗ ଶବ୍ଦର ପଦ ଗୋଟେ ଆସିଛି ମହାପ୍ରଭୁ ହନୁମନ୍ତଙ୍କ ଉଦ୍ଦେଶ୍ୟରେ। ହନୁମାନ କୋ ଓଙ୍କାର ମେରି ଓ ରଫ କୋଇ ବୁରି ବଡ଼ା, ଆଏ ତୋ ଲଗେ ଖୁନ ମେ ଭରି ତଲୱାର। ଏତିକି ପଦ, ଯଦି ଏତିକି ପଦ ଆପଣ ନ ମନେ ପଡ଼ୁଛି, ତେବେ ଓಂ ହଂ ହନୁମତେ, ମନ୍ତେ ନୁହେଁ, ଓಂ ହଂ ହନୁମତେ ନମ 108 ଥର ଜପିକିନି, ଯଦି 108 ଥର ନ ଜପି ପାରୁଛନ୍ତି 54 ଥର ଜପନ୍ତୁ, ଯଦି 54 ଥର ନ ଜପି ପାରୁଛନ୍ତି 21 ଥର ଜପିକି ରାତିରେ ଶୁଅନ୍ତୁ। ଦେଖିବେ ଖରାପ ସ୍ୱପ୍ନ ଦେଖିବେ ନାହିଁ, ସକାଳକୁ ଉଠିଲା ବେଳକୁ ପୁରା ରିଲାକ୍ସ ବଡି। ଏତିକି କରନ୍ତୁ, ଆପଣଙ୍କ ଜୀବନ ମଙ୍ଗଳମୟ ହେବ, ଆନନ୍ଦମୟ ହେବ ସମ୍ପୂର୍ଣ୍ଣ ଆପଣଙ୍କର ଜୀବନ। ତେବେ ଆସନ୍ତୁ ନା, ଶେଷ ମୁହୂର୍ତ୍ତରେ ମହାପ୍ରଭୁ ଜନ୍ମ ନେଇଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ହରିବୋଲ ହୁଳହୁଳି ହଉ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ,
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ।
ହେ ନାଥ ନାରାୟଣ ବାସୁଦେବ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ହରି
ବୋଲ ଜୟ ଗୋପାଳ ବୋଲ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।